ବିଧାୟକ ଦଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ବିଶେଷ କରି ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ। ତା ଛଡ଼ା ଆଗାମୀ ସମୟରେ ବିଧାନସଭା ଅଧିବେଶନ କାଳରେ ଯେଉଁଭଳି ଭାବରେ ଆସନ୍ତୁ, ବିରୋଧୀ ଦଳର ବିଭିନ୍ନ ସମସ୍ୟାକୁ ନେଇକରି ଆସନ୍ତୁ, ତାକୁ ସଠିକ୍ ଢଙ୍ଗରେ ଆମେ ମୁକାବିଲା କରିବୁ ଏବଂ ଠିକ୍ ଭାବରେ ସମସ୍ତ ମେମ୍ବର ଠିକ୍ ସମୟରେ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବେ। ଏସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ।
ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି କିଛି?
ଆପଣ କୋଉ ପ୍ରସଙ୍ଗ, ପୁଣି କେନ୍ଦ୍ର ବିରୋଧୀ?
ବିକାଶ ହେଉଛି ଆମ ଦଳର, ଆମ ସରକାରର ଗୋଟେ ପ୍ରଧାନ ମୁଦ୍ଦା ଏବଂ ବିକାଶକୁ ନେଇ ଓଡ଼ିଶା ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ। ତେଣୁ ବିକାଶରେ ଯେକୌଣସି ପ୍ରଶ୍ନ ଆସୁ, ବିକାଶମୂଳକ ସମସ୍ୟା ଉପରେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ଆପଣଙ୍କର କ'ଣ ପ୍ରସଙ୍ଗ ରହିବ?
କେନ୍ଦ୍ର ବିରୋଧୀ ପ୍ରସଙ୍ଗ ଉଠେଇବେ କି ନାହିଁ?
ଆମର ପ୍ରସଙ୍ଗ ବିଧାନସଭା ଚାଲିବା ଭିତରେ ଯାହା ପ୍ରେଜେଣ୍ଟ ଆସିବ, ତାରି ଉପରେ ସେ ସେତିକିବେଳେ ନିଷ୍ପତ୍ତି ନିଆହେବ।
କେନ୍ଦ୍ରୀୟ ଅବହେଳା କଥା
ଶିକ୍ଷକଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଉଠାଇବେ ବି, ଶିକ୍ଷକଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ, ଅନେକ ପ୍ରସଙ୍ଗ ଉଠାଇବେ। ସେଥିରେ କ'ଣ ଆପଣଙ୍କର
ସରକାରଙ୍କୁ ଅକଳରେ ଘେରିବେ
ଯେଉଁ ସମସ୍ୟା କଥା ଉଠେଇବେ ବୋଲି ଆପଣମାନେ କହୁଛନ୍ତି, ସିଏ ହେଉଛି ସରକାରଙ୍କର ଗୋଟେ ଅଙ୍ଗ। ବିଭିନ୍ନ ଆସୋସିଏସନ୍ ତାଙ୍କର ଦାବି, ଏ ସମସ୍ତ ପ୍ରସଙ୍ଗ ସରକାର ବିଭିନ୍ନ ସମୟରେ ସଠିକ୍ ଢଙ୍ଗରେ ତାର ମୁକାବିଲା କରିଛନ୍ତି ଏବଂ ସମାଧାନ ମଧ୍ୟ କରିଛନ୍ତି।
କେତେଟା କ'ଣ ବିଲ୍ ଆସିବ ଏ ସମୟରେ?
ବିଲ୍ ଯେଉଁଟା ଆସିବ ସେଟା ଘୋଷଣା ହେଇନି। ଆଜି ସର୍ବଦଳୀୟ ବୈଠକ ଅଛି ଆମର।
କେତେବେଳେ ବସିବ?
4ଟା ବେଳେ ସର୍ବଦଳୀୟ ବୈଠକ ଡକା ହେଇଛି। ସେଥିରେ ଏ ବିଷୟରେ ସବୁ ଆଲୋଚନା କରାହେବ ଏବଂ 5ଟା ବେଳେ ଆମର ଆସିବ, ଅତିରିକ୍ତ ବଜେଟ୍ ପାରିତ ହେବ। ତାପରେ ଆମର ବିଭିନ୍ନ ସମସ୍ୟା ଉପରେ ବାଚସ୍ପତି ତାଙ୍କର ରୁଲିଂ ଦେବେ।
ସିଏମ୍ କିଛି କହିନାହାନ୍ତି କି ବିଧାୟକମାନଙ୍କୁ କିଛି ପରାମର୍ଶ ଦେଇଛନ୍ତି କି ସମସ୍ତେ ଉପସ୍ଥିତ ରହିବା ପାଇଁ, ସେଭଳି କିଛି କହିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁଠାରୁ ବେଶୀ ଫୋକସ୍ ଦେଇଛନ୍ତି ନୂଆ ସଦସ୍ୟ ଏବଂ ପୁରୁଣା ସଦସ୍ୟ ସମସ୍ତଙ୍କୁ ସବୁ ଠିକ୍ ସମୟରେ ବିଧାନସଭାକୁ ଆସିବା ଏବଂ ସବୁ ସମୟରେ ଉପସ୍ଥିତ ରହିବା, ଏଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।